ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାତି ପାହିଲେ ମହାପ୍ରଭୁଙ୍କ ଚାଲିବ ଦର୍ଶନ, ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଏସ୍ପି। 26 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଅତିରିକ୍ତ ଏସ୍ପି, 7 ଡିଏସ୍ପି ମୁତୟନ। ଥମୁନି ଧାନମଣ୍ଡି ତାତି। କୋରାପୁଟ ଜିଲ୍ଲାରେ ଅବ୍ୟବସ୍ଥା ନେଇ ଧାରଣା ଦେଲା କଂଗ୍ରେସ। ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ସେପଟେ ବିଜେଡି କହିଲା, ଦେଶବ୍ୟାପୀ ବିରୋଧରୁ ନଜର ହଟାଇବା ଲାଗି ବିଜେପି ଚଳାଇଛି ନାଟକ। କଟକ ପରେ ଭୁବନେଶ୍ୱର ପାହାଳରେ ନକଲି ଆଚାର ଗୋଦାମରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ବିପୁଳ ପରିମାଣର ଅପମିଶ୍ରିତ ଆଚାର, ସସ୍ ଓ ମେସିନ୍ ଠାବ। ମହିଳାଙ୍କୁ ବିଜେଡିର focus. Digital women scheme calendar ଉନ୍ମୋଚିତ। ବିଜେପି କହିଲା, ଭୋଟ ହାତେଇବା ଲାଗି ଯୋଜନା। କଂଗ୍ରେସର ପ୍ରତିକ୍ରିୟା, ମହିଳାଙ୍କ ଅଧିକାର ପାଇଁ କଂଗ୍ରେସର ଅବଦାନ ସବୁଠୁ ଅଧିକ। ଗଞ୍ଜାମରେ ପୁଣି ଗର୍ଜିଲା ବନ୍ଧୁକ। ସୁମଣ୍ଡଳ ବିଚ୍ ରାସ୍ତାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଗୁଳି କରି ହତ୍ୟା। ଆକ୍ରମଣକାରୀ ଫେରାର। ପୋଲିସର ଛାନଭିନ୍। ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ସୂଚନା। ସ୍କୁଲ ଫି ହେବ କୋହଳ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। ହାଇକୋର୍ଟରେ ଦାଖଲ ରିପୋର୍ଟ ଆଧାରରେ 7ଟି ସ୍ଲାବରେ ସ୍କୁଲ ଫି ହେବ କୋହଳ। 10 ତାରିଖରେ ରାୟ ଦେଇଥିଲେ ହାଇକୋର୍ଟ। ଏବଂ ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ। ହୃଦଘାତ ଯୋଗୁଁ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଅନେକ ଫିଲ୍ମରେ କରିଥିଲେ ଅଭିନୟ। ଗୋପାଳ ରହସ୍ୟ ସିରିଏଲରେ ପାଇଥିଲେ ଲୋକପ୍ରିୟତା। ଆସିବା ଖବର ଭିତରକୁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଟିଲା ବାଧକ। ଗୁରୁବାରରୁ ହେବ ସାଧାରଣ ଦର୍ଶନ। ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଭକ୍ତଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଜିଲ୍ଲାପାଳ ଓ ଏସ୍ପି ଶ୍ରୀମନ୍ଦିରକୁ ଆସି ଦର୍ଶନ ବ୍ୟବସ୍ଥାର ତଦାରଖ କରିଥିଲେ। ଆଇନ ମନ୍ତ୍ରୀ ମଧ୍ୟ ପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବିନା କୋଭିଡ ସାର୍ଟିଫିକେଟ୍ରେ ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିବନି କୋଭିଡ ନେଗେଟିଭ ରିପୋର୍ଟ। କାଲିଠାରୁ ସମସ୍ତଙ୍କ ଲାଗି ଖୋଲିବ ବଡ଼ଦୁଆର। ପ୍ରଶାସନିକ ନିଷ୍ପତ୍ତି ପରେ ଶ୍ରୀମନ୍ଦିରରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିନା କୋଭିଡ ନେଗେଟିଭ ରିପୋର୍ଟରେ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା। ଦୀର୍ଘ 10 ମାସ ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମୁକ୍ତ ହେବାକୁ ଯାଉଛି। ଭକ୍ତମାନେ କୌଣସି ପ୍ରମାଣପତ୍ର ନ ଦେଖାଇ କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ସୁରକ୍ଷିତ ଓ ଶୃଙ୍ଖଳିତ ଦର୍ଶନ ପାଇଁ ସରଜମିନ ଯାଞ୍ଚ କରିଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି କନୱାର ବିଶାଲ ସିଂ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଦର୍ଶନ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମତ ଦେଇଥିଲେ। 26 ପ୍ଲାଟୁନ ପୋଲିସ ଫୋର୍ସ ସହ 2 ଅତିରିକ୍ତ ଏସ୍ପି, 7 ଡିଏସ୍ପି ସମେତ 60ରୁ ଉର୍ଦ୍ଧ୍ୱ ଦର୍ଶନ ବ୍ୟବସ୍ଥାର ଦାୟିତ୍ୱରେ ରହିବେ।
ଟ୍ରାଫିକର ବ୍ୟବସ୍ଥା ଆମର ଅଲଗା ବ୍ୟବସ୍ଥା ରହିଛି ଟ୍ରାଫିକ ପାଇଁ। ଟ୍ରାଫିକ ପାଇଁ ଜଣେ ଡିଏସପି और ଜଣେ ଇନ୍ସପେକ୍ଟର ଅଛନ୍ତି और ଆମେ ଇନସ୍योर କରିବୁ କିଛି ଲ ଆଣ୍ଡ ଅର୍ଡର ପାଇଁ ସ୍ପେଶାଲ ତିନିଟା କ୍ୟୁଆରଟି କରାହେଇଛି। ଆମେ ହୋପଫୁଲ ଅଛୁ କି ଆପଣ କୋଅପରେସନରେ, ଡିଭୋଟିଜର କୋଅପରେସନରେ ସବୁ ପିସଫୁଲ ହବ।
ଆମର ଯୋଉ ଥର୍ମାଲ ସ୍କାନର, ଯୋଉ ସମସ୍ତଙ୍କର ଥର୍ମାଲ ସ୍କାନିଂ ହେଉଛି, ସେଥିରେ ଜଣା ପଡ଼ିଲା ପରେ ଆମର ହେଲ୍ଥର ଗୋଟେ ଟିମ୍ ବି ଏଠି ରହୁଛି। ଯିଏ ବି ଯଦି ସିମ୍ପଟୋମାଟିକ ହେଲେ ବା ତାଙ୍କୁ ଫିଭର, କଫ୍, କୋଲ୍ଡ ଏମିତି କିଛି ବାହାରିଲା, ତାଙ୍କର ଇମିଡିଏଟଲି ଆମେ ତାଙ୍କୁ ନେଇ କରିକି ତାଙ୍କର ଟେଷ୍ଟିଂ କରାଯିବ। ତାପରେ ଯାହା ବି ରିଜଲ୍ଟ ଆସିବ, ତା ଅନୁସାରେ ଆକ୍ସନ ନିଆଯିବ।
ରାତି ପାହିଲେ ହେବ ଦର୍ଶନ। ଏଥିଲାଗି ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଶ୍ରୀମନ୍ଦିରକୁ ଯାଇ ନୂଆ ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତି ଏସ୍ଓପିକୁ କଡ଼ାକଡ଼ି ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ଓ ଅନ୍ୟ ଦର୍ଶନାର୍ଥୀଙ୍କ ପାଇଁ 7ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ କୋଭିଡ କଟକଣା ମଧ୍ୟରେ ଦର୍ଶନ ଜାରି ରହିବ। ଖରାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନକୁ ନେଇ ଭକ୍ତ ମହଲରେ ଖେଳିଛି ଖୁସି।
ପ୍ରତ୍ୟେକ ଦିନ ପ୍ରାୟ 30,000 ଦର୍ଶକଙ୍କୁ ଏ ଦର୍ଶନ କରିବାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ସେ ସବୁ ପଏଣ୍ଟକୁ ଯେମିତିକି ଗୋଟେ ଠିକ୍ ହିସାବରେ ମେଣ୍ଟେନ୍ କରିବେ, ମ୍ୟାନେଜ୍ କରିବେ, ତାପରେ ସମସ୍ତେ ଯିଏ ଆସିବେ, ଦର୍ଶନାର୍ଥୀ ଆସିବେ, ଭକ୍ତମାନେ ଆସିବେ, ପାଣି ପିଇ ପାରିବେ, ତା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
ମାସ୍କ ପିନ୍ଧିକି ଯିବା ଦରକାର ଆଉ ସାନିଟାଇଜେସନ ବି ହାତ ସମସ୍ତେ କରିକି ଯିବା ଦରକାର। ଏଇଟା କଲେ ବେଶୀ ଭଲ ହବ।
ଦୀର୍ଘ ମାସ ଅପେକ୍ଷାର ଘଟିବ ଅନ୍ତ। ରାଜ୍ୟ ତଥା ଦେଶର କୋଟି କୋଟି ଭକ୍ତଙ୍କ ମନରେ ଖେଳିଛି ଖୁସି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Cuttack ପରେ ଭୁବନେଶ୍ୱର ପାହାଳରୁ ଠାବ ହେଲା ନକଲି ଆଚାର ସସ୍ ପ୍ରସ୍ତୁତକାରୀ କମ୍ପାନୀ। ଜବତ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ନକଲି ଆଚାର। ସ୍ପେଶାଲ ସ୍କ୍ୱାଡ୍ ଓ ଫୁଡ୍ ସେଫ୍ଟି ବିଭାଗର ମିଳିତ ଚଢ଼ାଉ ପରେ ଖୋଲିଛି ଗୁମର।
ଖାଦ୍ୟ ନାଁରେ ପୁଣି ବିଷ। କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ଆଚାର ଓ ସସ୍ ଜବତ। ଜୀବନ ସହ ଠକ କମ୍ପାନୀର ଭୟାନକ ଖେଳ। କଟକ ପରେ ଏବେ ଭୁବନେଶ୍ୱରରେ ଠାବ ହେଉଛି ନକଲି କମ୍ପାନୀ। ନକଲି ତ ନକଲି, ପୋକ ସାଲୁବାଲୁ ଆଚାର ଓ ସସ୍ ଦେଖି ହଡ଼ବଡ଼େଇ ଯାଉଛି ସ୍କ୍ୱାଡ। ଦେଖନ୍ତୁ ଏ ଭିଜୁଆଲ। ଏ ହେଉଛି ପାହାଳ ନିକଟରେ ଥିବା ପିକେ ପ୍ରଡକ୍ଟ କମ୍ପାନୀ ଭିତରର ଦୃଶ୍ୟ। ଏଠି ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ ଓ ଫୁଡ ସେଫ୍ଟି ବିଭାଗ। ଚଢ଼ାଉ ବେଳେ ଯାହା ଆସିଛି ତାହାକୁ ଖୁବ୍ ଭଲ ଭାବରେ ଦେଖନ୍ତୁ ଆପଣ। ବଡ଼ ବଡ଼ ଡ୍ରମରେ ରଖାଯାଇଛି ଆମ୍ବ ଓ ଲଙ୍କା। ହେଲେ ଆଚାର ପାଇଁ ରହିଥିବା ଲଙ୍କାରେ କିଭଳି ପୋକ ସାଲୁବାଲୁ ହେଉଛି ଦେଖନ୍ତୁ। କିଭଳି ମାସ ମାସ ଧରି କେମିକାଲରେ ରଖାଯାଉଛି ଆମ୍ବ, କିଭଳି ଆଚାର ବ୍ୟବହାର ପାଇଁ ବ୍ୟବହାର ହେଉଛି କେମିକାଲ। ଜବତ ସାମଗ୍ରୀକୁ ଯାଞ୍ଚ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି SP special squad.
PK food product ପାହାଡ଼ରେ ଗୋଟେ ଆଚାର ସସ୍ ୟୁନିଟ୍ ଫଙ୍କସନ୍ କରୁଥିବାର ଖବର ଆସିଥିଲା ଆମ ପାଖକୁ, ଯେଉଁଠି ନିମ୍ନମାନର ଆଚାର ଆଉ ସସ୍ ତିଆରି ହେଉଥିବାର ଖବର ଥିଲା। କିଛି ସସ୍, କୁକ୍ଡ ସସ୍ ଅଛି, ଯେଉଁଟାକି ବଟଲିଂ ଲାଗି ରେଡ଼ି ହେଇକି ଥିଲା। ତା ପାଖରେ ଯେଉଁ କେମିକାଲ ବୋଟଲ ଗୁଡ଼ାକ କିମ୍ବା ଯେଉଁ ରଙ୍ଗ ସେଥିରେ ଏଡ୍ କରାହେଉଛି, ଆମେ ଦେଖିଲୁ ସେଥିରେ କ୍ଲିୟରଲି ଲେଖା ହେଇଛି ଇଣ୍ଡଷ୍ଟ୍ରିଆଲ ୟୁଜ୍ ଲାଗି। ଆମେ ଚେକ୍ କରୁଛୁ, ସାମ୍ପଲିଂ କରି ଆନାଲିସିସ୍ ଲାଗି ପଠେଇବୁ। ସେଥିରେ ଯେଉଁ କେମିକାଲ ଏଡ୍ କରାହେଇଛି କିମ୍ବା କଲର୍, ସେଟା ହ୍ୟୁମାନ୍ କନଜମ୍ପସନ୍ ଲାଗି ଠିକ୍ ଥିଲା କି ନାହିଁ। ଆଉ ଏବେ ଫିଲହାଲ ଆମେ ତାକୁ ୟୁନିଟ୍ଟାକୁ ସିଲ୍ କରି ରଖିବୁ।
ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ 2018 ମସିହାଠାରୁ ସମ୍ପୃକ୍ତ ପିକେ ପ୍ରଡକ୍ଟର ISO certificate ସମୟସୀମା ଶେଷ ହୋଇଛି। ଏହା ପରେ ମଧ୍ୟ ସମ୍ପୃକ୍ତ ଫ୍ୟାକ୍ଟ୍ରିରେ ଚାଲିଥିଲା ଆଚାର ଓ ସସ୍ ପ୍ରସ୍ତୁତି। ଏଥିସହ ଆଚାର ଓ ସସ୍ ପାଇଁ ବ୍ୟବହାର କରାଯାଉଥିବା କେମିକାଲକୁ ବଡ଼ କମ୍ପାନୀମାନେ ବ୍ୟବହାର କରିବା ପାଇଁ ଅନୁମତି ମିଳିଥିବା ବେଳେ ଏଠାରେ ସିଧାସଳଖ ବ୍ୟବହାର କରାଯାଉଥିଲା, ଯାହା ମଣିଷ ଶରୀର ପାଇଁ କ୍ଷତିକାରକ।
ର ମ୍ୟାଟେରିଆଲ ବି ଦେଖିଲୁ, but there are some industrial based colors ଯୋଉଗୁଡ଼ାକ completely for the bigger industries, not for the small and micro industries. ତ ସେ କଲରଟା କେତେ ଦୂର ସେମାନେ ଫାଇନାଲ ପ୍ରଡକ୍ଟରେ ଦେଇଛନ୍ତି, ଯୋଉଟା ମାର୍କେଟକୁ ଯାଉଛି, ସେଟା ଆମେ ଇମିଡିଏଟଲି ଲ୍ୟାବକୁ ପଠେଇକି ଜଣା ପଡ଼ିଯିବ। And unhygienic conditions is there. Home ଡିପାର୍ଟମେଣ୍ଟର ଯୋଉ ଯୋଉ IPC sections ଅଛି ଆଣ୍ଡ ଫୁଡ ସେଫ୍ଟିର ଯାହା ବି ଆମର ଷ୍ଟାଣ୍ଡାର୍ଡସ୍ ରହୁଛି, ଆମେ ସେଇ ହିସାବରେ ଆଗ ତ ସାମ୍ପଲ ଲ୍ୟାବକୁ ପଠାହବ ଆଣ୍ଡ ଡେଫିନେଟଲି ଆଗ ତ ଏନେ ସିଜର ହେଉଛି, ତାର ରିପୋର୍ଟସ୍ ପରେ ହିଁ ନେକ୍ସଟ ଷ୍ଟେପଟା ନିଆହବ।
ଘିଅ ହେଉ ବା ଆଚାର, ସାରା ରାଜ୍ୟରେ ଏବେ ନକଲି କାରଖାନାର ପେଣ୍ଠସ୍ଥଳୀ ପାଲଟିଛି କଟକ ଓ ଭୁବନେଶ୍ୱର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ମହିଳାଙ୍କୁ ଫୋକସ୍ରେ ରଖି ବିଜେଡିର କ୍ୟାଲେଣ୍ଡର। ଏହାର ନାଁ ରଖାଯାଇଛି ଡିଜିଟାଲ ୱିମେନ୍ ସ୍କିମ୍ କ୍ୟାଲେଣ୍ଡର 2021। ଏଥିରେ ଟ୍ୟାଗ୍ଲାଇନ୍ ରହିଛି ମାକୁ ସମ୍ମାନ, ବିଜୁ ଜନତା ଦଳର ସ୍ୱାଭିମାନ। ବିଜେଡି ପ୍ରଥମ ଥର ପାଇଁ ଦଳୀୟ କ୍ୟାଲେଣ୍ଡରରେ ମହିଳାଙ୍କୁ ସ୍ଥାନ ଦେଇ ସୋସିଆଲ ମିଡିଆରେ ଏହାକୁ ଲଞ୍ଚ କରିଛି। ଆଉ ସେପଟେ କ୍ୟାଲେଣ୍ଡରକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ବିଜେଡିର ମହିଳା ସଶକ୍ତିକରଣ ଅଭିଯାନ। ସବୁବେଳେ ମହିଳା ଭୋଟ ବ୍ୟାଙ୍କକୁ ପ୍ରାଧାନ୍ୟ ଦେଉଥିବା ବିଜେଡି ମହିଳା ଭୋଟକୁ ନିଜ ହାତରେ ସୁରକ୍ଷିତ ରଖିବା ପାଇଁ ପ୍ରଚାରର ଭିନ୍ନ ତରିକା ଆପଣାଇଛି। ଏଥିପାଇଁ ଦଳ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଡିଜିଟାଲ କ୍ୟାଲେଣ୍ଡର। ଏହି କ୍ୟାଲେଣ୍ଡରର ପ୍ରତିଟି ପୃଷ୍ଠାର ଉପରେ ମହିଳାଙ୍କ ଫଟୋ ଥିବାବେଳେ ତଳେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ। ପ୍ରତିଟି ପୃଷ୍ଠାରେ ମହିଳାଙ୍କ ପାଇଁ ଥିବା ସରକାରୀ ଯୋଜନା ସବୁ ଉଲ୍ଲେଖ ରହିଛି। କ୍ୟାଲେଣ୍ଡରର 12 ମାସ ଅନୁସାରେ 12ଟି ପ୍ରମୁଖ ଯୋଜନା ସ୍ଥାନ ପାଇଛି। ତେବେ ବିଜେଡିର କାହିଁକି ଏ ମହିଳା କ୍ୟାଲେଣ୍ଡର? ରାଜ୍ୟରେ ମୋଟ 3,25,48,774 ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,59,00,2275। ବିଜେଡି କେବେ ବି ମହିଳା ଭୋଟରଙ୍କୁ ହାତଛଡ଼ା କରିବାକୁ ଚାହେଁ ନାହିଁ। ମହିଳା ଭୋଟର ହେଉଛି ବିଜେଡିର ସବୁଠୁ ବଡ଼ ଶକ୍ତି। ମିଶନ ଶକ୍ତିରେ 80 ଲକ୍ଷ ମହିଳା ସାମିଲ ହେଲେଣି।
ସଂସଦ ଏବଂ ବିଧାନସଭାରେ 33% ମହିଳାଙ୍କୁ ସ୍ଥାନ ଦେବା ପାଇଁ ଜାତୀୟ ସ୍ତରରେ ବିଜେଡି କ୍ୟାମ୍ପେନ୍ କରୁଛି। ତେବେ ଏ କ୍ୟାଲେଣ୍ଡରକୁ ନେଇ ଦଳ ଯୁକ୍ତି କରିଛି, ମୋଟ ଜନସଂଖ୍ୟାର 50% ହେଉଛନ୍ତି ମହିଳା। ତେଣୁ ସେମାନଙ୍କ ସାମାଜିକ ଏବଂ ଆର୍ଥିକ ବିକାଶ ହେଲେ ଦେଶର ବିକାଶ ହୋଇପାରିବ।
ମହିଳାଙ୍କର ମୁଖ୍ୟ ରାଜନୈତିକ ଗଣତାନ୍ତ୍ରିକ ସ୍ରୋତରେ ଭାଗିଦାରୀ ହେବାଟା ଏକାନ୍ତ ଆବଶ୍ୟକ। ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ନିଶ୍ଚିତ ଭାବରେ ୟା ଦ୍ୱାରା ଓଡ଼ିଶାର ମହିଳାମାନଙ୍କ, ମା ଭଉଣୀମାନଙ୍କର ସମସ୍ତଙ୍କ ଉତ୍ତର ଉନ୍ନତି ହେଉଛି ଏବଂ ଆଗକୁ ସେଟା କିଭଳି ଆହୁରି ବଢ଼ିବ ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ମହିଳା କ୍ୟାଲେଣ୍ଡରକୁ ନେଇ ରାଜନୀତି ମଧ୍ୟ ଜୋର। ବିରୋଧୀ ଏହାକୁ ସମାଲୋଚନା କରିଛନ୍ତି। ବିଜେପି କହିଛି, ଭୋଟ ହାତେଇବା ପାଇଁ ମହିଳା ସଶକ୍ତିକରଣ ନାଁକୁ ବିଜେଡି ମାର୍କେଟିଂ କରୁଛି। 20 ବର୍ଷ ଧରି ବିଜୁ ଜନତା ଦଳ ମହିଳାଙ୍କ କଥା କହୁଥିବା ବେଳେ ମହିଳା ବାସ୍ତବରେ ଅସୁରକ୍ଷିତ। ନାରୀ ନିର୍ଯାତନା ପ୍ରସଙ୍ଗରେ ବି ବିଜେଡି ନେତ୍ରୀମାନେ ମୁହଁ ଖୋଲୁ ନଥିବା କହିଛନ୍ତି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ମହିଳା ସଂରକ୍ଷଣ କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା, ତେଣୁ ମହିଳାଙ୍କ ପାଇଁ କଂଗ୍ରେସର ଅଧିକ ଅବଦାନ ରହିଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ 20 ବର୍ଷ ହବ ମହିଳା ସଶକ୍ତିକରଣର କଥା କହୁଛନ୍ତି ଆଉ ମହିଳାଙ୍କୁ ମଧ୍ୟ ତାଙ୍କ ଅନୁସାରେ ସଶକ୍ତ କରିଛନ୍ତି। କୁନ୍ଦୁଲି ହେଲା, କେହି ମୁହଁ ଖୋଲିଲେ ନାହିଁ। ଆଜି ସାଲେପୁରରେ ନାବାଳିକା ଉପରେ ଦୁଷ୍କର୍ମ ହେଲା, କେହି ମୁହଁ ଖୋଲିଲେ ନାହିଁ। ତେଣୁ ତାଙ୍କ ମହିଳା ସଶକ୍ତିକରଣର କଥା ଆମେ ଜାଣିଛୁ। ମହିଳା ସଶକ୍ତିକରଣ ବିଜୁ ଜନତା ଦଳ ପାଇଁକି କେବଳ ଭୋଟର ରାଜନୀତି ଛଡ଼ା ଆଉ କିଛି ବି ନୁହେଁ।
ଆମର ଯେତେ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ 50% ମହିଳା, ସେ କ'ଣ କରିବେ? ଆମର ଏଥର ଯୋଗାଡ଼ ହେଉଛି 40% MLA MP ଆମେ ଟିକେଟ୍ ଦେବୁ ବୋଲି ଆମର କଂଗ୍ରେସ ଦଳରେ ଆଲୋଚନା ଚାଲିଛି।
ମିଶନ ଶକ୍ତି, ମହିଳା ଚାଷୀଙ୍କ ପାଇଁ ମାଗଣା ସ୍ମାର୍ଟଫୋନ୍, ସମ୍ପୂର୍ଣ୍ଣା, ଆକାଂକ୍ଷା, ଖୁସି, ସୁଦକ୍ଷା, ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ, ମମତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଜନନୀ ସୁରକ୍ଷା ଭଳି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ସବୁକୁ କ୍ୟାଲେଣ୍ଡର ପୃଷ୍ଠାରେ ସ୍ଥାନିତ କରିଛି ଦଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲାରେ ପୁଣି ଗର୍ଜିଲା ବନ୍ଧୁକ। ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁ। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଅପରାଧୀଙ୍କ ଆଖି ବୁଜା ଗୁଳିମାଡ଼ରେ ଟଳି ପଡ଼ିଥିଲେ ଦେବରାଜ। ଦୁର୍ବୃତ୍ତଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି ପୋଲିସ।
ଚା ପିଉଥିବା ବେଳେ ଗର୍ଜିଲା ବନ୍ଧୁକ, ରକ୍ତ ରଞ୍ଜିତ ହେଲା ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ବଜାର। ଅପରାଧୀଙ୍କ ଗୁଳିମାଡ଼ରେ ଟଳି ପଡ଼ିଲେ ବେଗୁନିଆପଡ଼ା ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଘଟଣା ପରେ ଫେରାର ହୋଇଗଲେ ଦୁର୍ବୃତ୍ତ। ବୁଧବାର ସକାଳ ସବୁଦିନ ପରି ସୁମଣ୍ଡଳ ଛକରେ ଚା ପିଉଥିଲେ ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁ। ହେଲେ ସତେ ଯେପରି ତାଙ୍କୁ ଅପେକ୍ଷା କରିଥିଲା ମୃତ୍ୟୁ। ଏକ କାରରେ କିଛି ଦୁର୍ବୃତ୍ତ ଆସି ଦେବରାଜଙ୍କ ଉପରକୁ ଚଳାଇଥିଲେ ଆଖି ବୁଜା ଗୁଳି। ଫାୟାରିଂ କରିଥିଲେ 4ରୁ 5 ରାଉଣ୍ଡ ଗୁଳି। ମୁଣ୍ଡ ଓ ଗୋଡ଼ରେ ଗୁଳି ବାଜିବାରୁ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଦେବରାଜ। ଗୁଳିକାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
ଆମେ କରିଛୁ, ଆସ ଏ ଗାଁରେ କିଏ କ'ଣ କରିବ ମୋତେ ଏଇସବୁ ଜିନିଷ କହିଲେ। ଆଉ ହଁ, ମୁଁ ତ ଭିତରୁ ବାହାରି ପାରିଲିନି, ପୁରା ଶୋଇଲି। ଶୋଇଲି, ତମେ ଗଲା ପରେ ମୁଁ ପଦାକୁ ଆସିଲି।
ଜୟ ବାରିକ ଆଉ ସଞ୍ଜୟ କୁମାର ବାରିକ ଓରଫ ବାଙ୍କା ଜଣ ସହିତ ମଝିରେ ଗୋଟେ ହେଇଥିଲା, ସେ ବି ସେତେ ଆଟ୍ରାକ୍ଟିଭ ହେଇନଥିଲା।
ତ ଆପଣ ଏଥର ବାପା ଯେହେତୁ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ, ତ ହତ୍ୟାକାଣ୍ଡ ରାଜନୈତିକ ନା ବ୍ୟକ୍ତିଗତ ବୋଲି ଆପଣ ଭାବୁଛନ୍ତି?
ସାର୍, ଆମେ କି ଜାଣିପାରିବୁ କି ବ୍ୟକ୍ତିଗତ ରାଜନୈତିକ?
ନ୍ୟାୟ ତାଙ୍କୁ ଦୋଷୀ ଖୋଜିକିରି ଫାଶୀ ଦାଉ।
ହତ୍ୟାକାଣ୍ଡ ପରେ ପୁରୁଷୋତ୍ତମପୁର ଏସ୍ଡିପିଓ, ଅତିରିକ୍ତ ଏସ୍ପି, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ପ୍ରମୁଖ ଘଟଣାର ଛାନଭିନ୍ କରିଛନ୍ତି। ଖଲିକୋଟ ଥାନା, କୋଦଳା ଥାନା, ପୋଲସରା ଥାନା ପୋଲିସ ବିଭିନ୍ନ ସ୍ଥାନରେ ହତ୍ୟାକାରୀଙ୍କୁ ଧରିବା ପାଇଁ ନାକାବନ୍ଦୀ କରିଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ ପାଇଁ ଦାବି କରିଛନ୍ତି।
3 ଦିନ ପରେ ଆଜି ଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ତେଣୁ ଇଏ ଆମେ ସମସ୍ତେ ମର୍ମାହତ ହେଇପଡ଼ିଛୁ। ଇଏ ଅତି ଦୁଃଖଦପୂର୍ଣ୍ଣ ଘଟଣା।
ଦେଖିଛନ୍ତି ସମସ୍ତେ, ସେ ବୟାନ ଦର୍ଜ କରିକି ଆମେ ଏସର୍ଟେନ୍ କରିବୁ କି କିଏ ଲୋକ ଏ ଘଟଣାକୁ ଅଞ୍ଜାମ ଦେଇଛନ୍ତି।
କିଛି ଦିନର ନୀରବତା ପରେ ପୁଣି ରକ୍ତରଞ୍ଜିତ ହୋଇଛି ଗଞ୍ଜାମ। କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 26ରେ ହେବ ଜାତୀୟ ଆଦିବାସୀ ମେଳା। ଏହି ମେଳା ଜାନୁଆରୀ 26ରୁ ଫେବୃଆରୀ 9 ଯାଏଁ ଚାଲିବ। ତେବେ ଏହି ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଆୟୋଜିତ ହେବ ଆଦିବାସୀ ମେଳା। ଏହି ମେଳା ଦୈନିକ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ। କୋଭିଡ ନିୟମ ମାନି ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କ୍ରାଉଡ୍ ମ୍ୟାନେଜମେଣ୍ଟ ଆମ ପାଇଁ ଗୋଟେ ଇସ୍ୟୁ ହେବ। ଯେତିକି ଷ୍ଟଲ୍ ଆମେ ପ୍ରତିବର୍ଷ କରୁଛୁ, ସେତିକି ଷ୍ଟଲ୍ ଆମେ କରିପାରିବୁ ନାହିଁ, ଯେହେତୁ କୋଭିଡ ପ୍ରୋଟୋକଲକୁ ପାଳନ କରିବା ପଡ଼ିବ। ସେଥିପାଇଁ ଆମେ ଗୋଟେ ନିର୍ଣ୍ଣୟ ନେଲୁ କି ଆମେ ଫିଜିକାଲି କରିବୁ ଆଦିବାସୀ ମେଳା, ତା ସାଙ୍ଗରେ ଗୋଟେ ଭର୍ଚୁଆଲ ପ୍ଲାଟଫର୍ମ ମଧ୍ୟ ଆମେ କ୍ରିଏଟ୍ କରିବୁ।
କୋହଳ ହେବ ସ୍କୁଲ ଫି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ସମସ୍ତ ଘରୋଇ ଅଣ ଅନୁଦାନପ୍ରାପ୍ତ ଓ ଅନୁଦାନପ୍ରାପ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ 7ଟି ସ୍ଲାବରେ ସ୍କୁଲ ଫି କୋହଳ କରାଯିବ। ହାଇକୋର୍ଟଙ୍କ ରାୟ ଆସିବା ପରେ ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। 7 ତାରିଖରେ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଗତ 10 ତାରିଖରେ ରାୟ ପ୍ରକାଶ କରିଥିଲେ ହାଇକୋର୍ଟ।
ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ଯାହା ଯାହା ସେମାନଙ୍କର ଫି ନେଉଛନ୍ତି, ସେ ଫିକୁ ଆଧାର କରିକିରି ତାଙ୍କର ଗୋଟିଏ ଘୋଷଣା କରାଯାଇଛି, ଯାହା ଏମ୍ଓୟୁରେ ଥିଲା କରାଯାଇଛି। ସରକାର ଯେହେତୁ ଘୋଷଣା କଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ତାକୁ ଗ୍ରହଣ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଏହା ଅଭିଭାବକମାନଙ୍କର ସ୍ୱାର୍ଥର ସମସ୍ୟା। କରୋନା ସମସ୍ତଙ୍କୁ ଆର୍ଥିକ ଭାବରେ କଷ୍ଟ ଦେଇଛି, ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱୀକାର କରିବା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଥମେ ଆଶା କରୁଛୁ ଯେ ସମସ୍ତେ ଏହାକୁ ଗ୍ରହଣ କରିବେ ବୋଲି।
ତେବେ ଏହି ପ୍ରସଙ୍ଗକୁ ନେଇ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନାର ବିଷୟ ଦୂର ହେବ କି ଫି ଚିନ୍ତା। ଆଲୋଚନାରେ ଭାଗ ନେବେ ଘରୋଇ ସ୍କୁଲ ସଂଘ ସଭାପତି Doctor Badrinath Patnaik, United Parents Forum ରାଜ୍ୟ ଆବାହକ ସଂଯୁକ୍ତା ପାଣିଗ୍ରାହୀ ଓ ଓଡ଼ିଶା ଅଭିଭାବକ ସଂଘ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଆସିବା ଅନ୍ୟ ଖବରକୁ। ବଢ଼ିଲାଣି ପିପିଲି ଉପନିର୍ବାଚନ ତାତି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଏହି ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ଉପନିର୍ବାଚନରେ କେଉଁ ଦଳର କିଏ ପ୍ରାର୍ଥୀ ହେବେ ତାହା ସ୍ଥିର ହୋଇନଥିଲେ ମଧ୍ୟ ପ୍ରାର୍ଥୀ ହେବା ଲାଗି ଚାଲିଲାଣି କସରତ। ମହାରଥୀଙ୍କ ପତ୍ନୀ ପ୍ରତିଭା କହିଛନ୍ତି, ପ୍ରାର୍ଥୀ କରାଗଲେ ସେ ବେଶ୍ ଖୁସି ହେବେ। ସେପଟେ କଂଗ୍ରେସର ଆଶାୟୀ ସଂଖ୍ୟା 5 ଜଣ ଥିବାବେଳେ ବିଜେପି କହିଛି ନିର୍ବାଚନ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ଘୋଷଣା ହୋଇନି ଉପନିର୍ବାଚନ, ସେପଟେ ବଢ଼ିଲାଣି ପିପିଲି ତାତି। ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ହେବାକୁ ଥିବା ଉପନିର୍ବାଚନରେ ବଢ଼ିଲାଣି ଆଶାୟୀଙ୍କ ସଂଖ୍ୟା। ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଦେଲେଣି ପ୍ରାର୍ଥୀ ଖୋଜା। ବିଜେଡି ପିପିଲିରେ କାହାକୁ ପ୍ରାର୍ଥୀ କରିବ ସେ ନେଇ ଦଳ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ହେଲେ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରାର୍ଥୀ ହେଲେ ଖୁସି ହେବି ବୋଲି କହିଛନ୍ତି ପ୍ରତିଭା। ବିଜେଡି ସୁପ୍ରିମୋ ସବୁ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ଆଜ୍ଞା, କିଏ ଚାହିଁବା ନ ଚାହିଁବାରେ କିଛି ନଥାଏ। ଏହା ଏକ ନିର୍ବାଚନ ପ୍ରକ୍ରିୟା, ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ଯଦି ମୋତେ ସୁଯୋଗ ମିଳିବ, ମୁଁ ଖୁବ୍ ଖୁସି ହେବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, କାହାକୁ ଲଢ଼ିବାକୁ ସୁଯୋଗ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ଆରମ୍ଭ କରିଛନ୍ତି କସରତ। କଂଗ୍ରେସ ତରଫରୁ ପୁରୀ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ କିମ୍ବା ଦଳର ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ମଧ୍ୟରୁ ଦଳ କାହାକୁ ପ୍ରାର୍ଥୀ କରିପାରେ। ପିପିଲି ପାଇଁ କଂଗ୍ରେସର 5 ଜଣ ଆଶାୟୀ ଥିବାବେଳେ କାହାକୁ ଟିକେଟ ଦିଆଯିବ ତାହା ହାଇକମାଣ୍ଡ ନିଷ୍ପତ୍ତି ନେବେ। ସେପଟେ ବିଜେପି ଗତଥର ପ୍ରାର୍ଥୀ ହୋଇଥିବା ଆଶ୍ରିତ ପଟ୍ଟନାୟକଙ୍କୁ ଟିକେଟ ଦେବ ବୋଲି ଚର୍ଚ୍ଚା ହେଉଛି।
ଆମେ ଷ୍ଟଡି କରିବୁ, ଲୋକ ମତ ସଂଗ୍ରହ କରିବୁ। ୟା ଭିତରେ ଆମର ଦୁଇଟି ବୈଠକ ହେଲାଣି, ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ନୋଟିଫିକେସନ ହେଲେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି କରୁ। ଏଥର ବଢ଼ିଆ ଫାଇଟ୍ ଦେବୁ।
ଆମେ ତ ଜୟପୁର ପାର୍ଟି, ଆମର ଯେଉଁଠି ହେବ ପେଟ ଖାଇକି ଆମେ ଯାତ୍ରା ପାର୍ଟି ଚଲେଇବୁ। ଆମେ ଆରମ୍ଭ କରୁଛୁ ହେଁସୁରୁ, ପୁଣି ବର୍ତ୍ତମାନ ଟେଣ୍ଟ ବନ୍ଧା ହେଲାଣି, ଟିକେଟ୍ ବି ସେଲ୍ ହେଲାଣି। ତେଣୁ ଆମ ଯାତ୍ରା ପାର୍ଟି ଚାଲିବ। ସେଥିରେ ଆମେ ଅନ୍ୟ ଦଳ ଭଳିଆ ନୁହେଁ ଯେ ଶୋଇଯିବୁ ପୁଣି ଉଠିବୁ, ପୁଣି ଶୋଇଯିବୁ ପୁଣି ଉଠିବୁ। ଲଢ଼େଇ ଜୋରଦାର ହେବ।
ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନରେ ବିଜେଡି ବିପୁଳ ବିଜୟୀ ହୋଇଥିଲା। ବିରୋଧୀଙ୍କ ପ୍ରଚାର ପ୍ରସାର ପରେ ମଧ୍ୟ ସମସ୍ତଙ୍କୁ ମାତ୍ ଦେବାକୁ ବିଜେଡି ସଫଳ ହୋଇଥିଲା। ଆଗକୁ ବିଜେଡିର ଗଡ଼ ପିପିଲିରେ ଉପନିର୍ବାଚନ ହେଲେ ଶାସକ ଦଳକୁ ବିରୋଧୀ କିଭଳି ସମ୍ମୁଖୀନ ହେବ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଥମୁନି ଧାନ ମଣ୍ଡି ତାତି। ତୀବ୍ର ଲାଗିଛି ମଣ୍ଡି ବିବାଦ। କୋରାପୁଟ ଜିଲ୍ଲାରେ ଅବ୍ୟବସ୍ଥା ନେଇ ଧାରଣା ଦେଇଛି କଂଗ୍ରେସ। ସେପଟେ ଆସନ୍ତାକାଲି ଏହି ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆଉ ବିଜେଡି କହିଛି, କୃଷି ଆଇନକୁ ନେଇ ହେଉଥିବା ଦେଶବ୍ୟାପୀ ବିରୋଧରୁ ନଜର ହଟାଇବା ଲାଗି ବିଜେପିର ଘେରାଉ ଡାକରା।
ଥମୁନି ଧାନ ମଣ୍ଡି ତାତି। କୋରାପୁଟ ଜିଲ୍ଲାରେ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ଜିଲ୍ଲାରେ 103ଟି ମଣ୍ଡି ଥିବାବେଳେ ଜୟପୁର ଉପଖଣ୍ଡରେ ରହିଛି 77 ମଣ୍ଡି। ପ୍ରଥମ ପର୍ଯ୍ୟାୟରେ ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ 34,000 ଚାଷୀ ପଞ୍ଜୀକୃତ କରିଥିବା ବେଳେ ମୋଟ 20,000 ଚାଷୀଙ୍କଠାରୁ ଧାନ କିଣା ସରିଛି। ସେପଟେ ସରକାରଙ୍କ ନିର୍ଦ୍ଦେଶ ନ ପାଇ ଧାନ ମଣ୍ଡିକୁ ବନ୍ଦ କରିଛି ପ୍ରଶାସନ। ଜାନୁଆରୀ 15 ତାରିଖରେ ମେଗା ମଣ୍ଡିର ଆଳ ଦେଖାଇ ଚାଷୀଙ୍କୁ ଠକିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ତାତିଛନ୍ତି ଚାଷୀ। ପ୍ରତିବାଦରେ ଧାରଣା ଦେଇଛି କଂଗ୍ରେସ। ସାମିଲ ହୋଇଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଚାଷୀଙ୍କ ଧାନ ବିକ୍ରି ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବିଧାୟକ। ସେପଟେ 7 ଦିନ ମଧ୍ୟରେ ସମସ୍ତ ଟୋକେନ ପ୍ରାପ୍ତ ଚାଷୀଙ୍କ ଧାନ କିଣାଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଜିଲ୍ଲାପାଳ ଅଫିସକୁ କବ୍ଜା କରିବୁ ଆଉ ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳ ନଥିବେ, ଏ ଜିଲ୍ଲାର ଚାଷୀ ସେଠି ବସିଥିବେ, ସେତେବେଳେ ଯେକୌଣସି ପରିସ୍ଥିତି ହବ ଜିଲ୍ଲାପାଳ ହିଁ ଦାୟୀ ରହିବେ।
ବର୍ତ୍ତମାନ ଫେକ୍ ଧାନ ବୋଲେ ତମେ ତଦନ୍ତ କର, ଆମେ କାହିଁକି ଦେବୁ ଲିଷ୍ଟ? ଏ ପରିପ୍ରେକ୍ଷୀରେ କହିଲେ ଯେ ମଣ୍ଡିରେ ସବୁ ଧାନ ପଡ଼ିଲେ ଆମେ ଦେବୁ। ରାସ୍ତାଘାଟ ବନ୍ଦ ହବ ଚାରିଆଡ଼େ, ଜିଲ୍ଲାର ସମସ୍ତଙ୍କୁ କହିବି ଚାରିଆଡ଼େ ରାସ୍ତାଘାଟ ବନ୍ଦ କରିବି, ପୁରା କୋରାପୁଟ ଜିଲ୍ଲାକୁ ଠପ୍ କରିଦେବି।
ଆମର ପର୍ଯ୍ୟାୟକ୍ରମେ 7 ଦିନ ଭିତରେ ସମସ୍ତଙ୍କ ଧାନ ଉଠିବ। ଯେତେ ଧାନ ମଣ୍ଡିରେ 7,40,000 କୁଇଣ୍ଟାଲ ଧାନ ପଡ଼ିଛି, ସମସ୍ତଙ୍କ ଧାନ ଉଠାଯିବ।
ସେପଟେ ଆସନ୍ତାକାଲି ଧାନ କିଣା ଯାଉ ନଥିବାରୁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ସମ୍ବଲପୁରରେ ପଶ୍ଚିମାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେବେ ବିଜେପି ନେତା ଓ କର୍ମୀ। ଏହି ଆନ୍ଦୋଳନରେ ପଶ୍ଚିମର 5ଟି ସଂସଦୀୟ କ୍ଷେତ୍ରର ସାଂସଦ, 35ଟି ବିଧାନସଭା ଓ ବୌଦ୍ଧ ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ରରୁ ବିଜେପି କର୍ମୀ ଓ ଚାଷୀମାନେ ସାମିଲ ହେବେ। ଏହାସହ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ନେତା ବିଜୟ ପାଲ ସିଂ ତୋମାର ଏହି ଆନ୍ଦୋଳନରେ ଯୋଗଦେବେ। ସେପଟେ ବିଜେଡି କହିଛି, କୃଷି ଆଇନକୁ ନେଇ ହେଉଥିବା ଦେଶବ୍ୟାପୀ ବିରୋଧରୁ ନଜର ହଟାଇବା ଲାଗି ବିଜେପିର ଘେରାଉ ଡାକରା।
ସମ୍ବଲପୁର ଠାରେ ପଶ୍ଚିମ ଓଡ଼ିଶାର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀ, ନେତୃବୃନ୍ଦ, ସମର୍ଥକମାନଙ୍କୁ ନେଇକି ବିଶାଳ ଧାରଣା, ଆରଡିସି ଅଫିସ ଘେରାଉ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କି ଯେଉଁ ଚାଷୀ ଆଇନ ପାସ୍ କରିଛନ୍ତି, ତିନିଟା ବିଲ୍ ଆଣିଛନ୍ତି ପାର୍ଲାମେଣ୍ଟରେ, ତାକୁ ଅନେକ ଜାଗାରେ ବିରୋଧ ହେଉଛି। କି ଯେଉଁ ନିର୍ଦ୍ଧାରିତ ଚିନ୍ତାଧାରା ଉପରେ ଲୋକ ଅଛନ୍ତି ତା ଦେହରୁ ତାଙ୍କ ଧ୍ୟାନକୁ ହଟେଇବା ପାଇଁ ବା ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏକ ରାଜନୈତିକ ଷଡ଼ଯନ୍ତ୍ର।
ସାରା ରାଜ୍ୟରେ ମଣ୍ଡିକୁ ନେଇ ଚାଲିଛି ଅବ୍ୟବସ୍ଥା। ସେପଟେ ଚାଷୀ ସମସ୍ୟାକୁ ନେଇ ଥମୁନି ରାଜନୀତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଓ କୋରାପୁଟ ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
ପରଲୋକରେ ଓଲିଉଡର ବର୍ଷିୟାନ ଅଭିନେତା ରବି ମିଶ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ଗୋପାଳ ରହସ୍ୟର ଅଭିନୟ କରି ସେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ।
ପରଲୋକରେ ଓଲିଉଡର ବର୍ଷିୟାନ ଅଭିନେତା ରବି ମିଶ୍ର। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରବି ମିଶ୍ର। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ଏକ ଧାରାବାହିକ ସୁଟିଂ ଚାଲିଥିବା ବେଳେ ହୃଦଘାତର ଅଭିନୟ କରୁଥିଲେ ସେ। ଏହାପରେ ଜଳଖିଆ ଖାଉଥିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି।
ବହୁତ ବଡ଼ ଇନ୍ସପିରେସନ୍ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ପର୍ସନାଲି ମୋ ପାଇଁ ବହୁତ ବଡ଼ ଲସ୍, କାହିଁକିନା ମୁଁ ଏଇ 3 ମାସ ହେଲା ତାଙ୍କ ସହିତ ହେ ପ୍ରଭୁରେ କାମ କଲା ପରେ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ତାଙ୍କ ସହିତ ହେଇଯାଇଥିଲା। ବହୁତ ଭଲ ମଣିଷ, ସେଇପାଇଁ ବୋଧେ ଆମକୁ ବହୁତ ଜଲ୍ଦି ଛାଡ଼ିକି ଚାଲିଗଲେ।
ରବି ମିଶ୍ରଙ୍କ ମରଶରୀରକୁ କଟକର ନେତାଜୀ ନଗରଠାରେ ଥିବା ବାସଭବନକୁ ଅଣାଯାଇଥିଲା। ସେଠାରେ ଫିଲ୍ମ ତଥା ସିରିଏଲ ସହ ଜଡ଼ିତ କଳାକାରଙ୍କ ସମେତ ଟେକ୍ନିସିଆନମାନେ ପହଞ୍ଚି ତାଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକ ଖାନନଗରର ସ୍ୱର୍ଗଧାମ ଶ୍ମଶାନରେ ଶେଷକୃତ୍ୟ କରାଯାଇଛି। ରବି ମିଶ୍ର ଅନେକ ଫିଲ୍ମ ଓ ଟେଲିଭିଜନରେ ଅଭିନୟ କରିଛନ୍ତି। ଧାରାବାହିକ ଗୋପାଳ ଭାଣ୍ଡ, ପରିବର୍ତ୍ତନ, ସଂସ୍କାର, ହେ ପ୍ରଭୁ ଭଳି ଅନେକ ଧାରାବାହିକରେ ଅଭିନୟ କରି ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ଫିଲ୍ମ ସକାଳ ତୀର୍ଥ ତୋ ଚରଣେ ଲକ୍ଷ୍ମୀରେ ଉଚ୍ଚକୋଟୀର ଅଭିନୟ ଯୋଗୁଁ ତାଙ୍କୁ ଅଭିପ୍ସା ଷ୍ଟେଟ୍ ଆୱାର୍ଡ ମିଳିଥିଲା। ପ୍ରାୟ 70ରୁ 80 ଫିଲ୍ମରେ ସେ ଅଭିନୟ କରିଛନ୍ତି।
ରବି ମିଶ୍ର ଜଣେ ପ୍ରମୁଖ ଅଭିନେତା, ଯିଏକି ଜଣେ ସର୍ବକୁଶଳୀ ଅଭିନେତା, ସେ ସବୁ ପ୍ରକାର ଚରିତ୍ରରେ ଅଭିନୟ କରିପାରନ୍ତି। ଅନେକ ସିରିଏଲରେ କରିଛନ୍ତି। ଗୋଟେ ଭର୍ସାଟାଇଲ ଆର୍ଟିଷ୍ଟଙ୍କୁ ହରେଇଲା ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ, ଯିଏକି ଗୋଟେ ଅପୂରଣୀୟ କ୍ଷତି।
ମୋର କ୍ୟାରିୟର ଆରମ୍ଭରୁ ରବି ଭାଇନାଙ୍କ ସାଙ୍ଗେ କାମ କରି ଆସିଛି 98 99 ବେଳୁ, ଯେତେବେଳେ କୌଣସି ଚ୍ୟାନେଲ୍ ନଥିଲା, DD 1 ଥିଲା। ତ ସେତେବେଳୁ he was a very strong actor, ବହୁତ ଭେଟରାନ୍ ଆର୍ଟିଷ୍ଟ ସେ। ବେସିକାଲି ସେ କମେଡ଼ିରେ ପ୍ରଥମରୁ ଦେଖା ଦେଉଥିଲେ, ବଟ୍ ଗୋପାଳ ଭାଣ୍ଡେ ବୋଲି ଗୋଟେ ସିରିଏଲ୍ ଥିଲା, ସେଥିରେ ବହୁତ ଫେମସ୍ ହେଇଥିଲେ ସେ। ଲୋକମାନଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ଭଲ ବ୍ୟବହାର କରୁଥିଲେ, ଟିମ୍ରେ ସମସ୍ତଙ୍କ ସାଙ୍ଗେ ବହୁତ ସେ ଆସିବେ ମାନେ ସମସ୍ତଙ୍କୁ ହସେଇବେ। କୋଭିଡ଼ରେ ତ ଆମେ ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ଲୁଜ୍ କଲୁ, ଭଲ ଭଲ ମଣିଷଙ୍କୁ ଲୁଜ୍ କଲୁ। ଆଣ୍ଡ ନ୍ୟୁ ଇୟର୍ ଷ୍ଟାର୍ଟ ହଉ ଆମ ଗହଣରୁ ପୁଣି ଜଣେ ଚାଲିଗଲେ।
ଏଭଳି ପ୍ରତିଭାବାନ କଳାକାରଙ୍କୁ ହରାଇ ଓଲିଉଡ ଜଗତରେ ଖେଳିଯାଇଛି ଶୋକର ଛାୟା। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ପୋଲିସ ହିଁ ନେଇପାରିବ ନିଷ୍ପତ୍ତି। ଟ୍ରାକ୍ଟର ରାଲିକୁ ଅନୁମତି ଦିଆଯିବ କି ନାହିଁ ତାହା ପୋଲିସ ହିଁ ନିଷ୍ପତ୍ତି ନେଇପାରିବ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ନୂଆଦିଲ୍ଲୀରେ ଗଣତନ୍ତ୍ର ଦିବସରେ ଯୋଜନାବଦ୍ଧ ଟ୍ରାକ୍ଟର ରାଲି ନେଇ କୌଣସି ନିର୍ଦ୍ଦେଶ ଦେବେ ନାହିଁ, କାରଣ ପୋଲିସ ହିଁ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେବ। ତିନିଟି ନୂତନ ବିବାଦୀୟ କୃଷି ଆଇନ ଉପରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ବିଫଳ ହେଲେ ହଜାର ହଜାର କୃଷକ ରାଜଧାନୀରେ ଏଭଳି ପରେଡ୍ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତର ଆଭିମୁଖ୍ୟ ପରେ କେନ୍ଦ୍ର ସରକାର କହିଛନ୍ତି ଯେ ଏହି ଘଟଣାରେ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବ। ଗଣତନ୍ତ୍ର ଦିବସ ପାଳନ ମଧ୍ୟରେ ଚାଷୀଙ୍କୁ ଟ୍ରାକ୍ଟର ରାଲି ନ କରିବାକୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ସରକାରଙ୍କ ଏକ ନିବେଦନ ଶୁଣାଣି ହୋଇଥିଲା। ଢେଙ୍କାନାଳରୁ ବଡ଼ ଧରଣର ବନ୍ୟପ୍ରାଣୀ ଚାଲାଣ ରାକେଟ୍। କପିଳାସ ବନାଞ୍ଚଳରୁ ପୁଣି ବନ୍ୟପ୍ରାଣୀ ଶିକାର କରୁଥିବା 4 ଶିକାରୀ ଗିରଫ ହୋଇଛନ୍ତି। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କପିଳାସ ରେଞ୍ଜର ରେଞ୍ଜର ଗୌତମ ପ୍ରଧାନ ଓ ଫରେଷ୍ଟର ଅନ୍ୟ ବନ କର୍ମଚାରୀ ମିଳିତ ଚଢ଼ାଉ କରି ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଡାବଣୀ, ଖଙ୍କିରା, ଟୋଲରପଶି ଅଞ୍ଚଳରୁ 4 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 7ଟି ବଜ୍ରକାପ୍ତା କାତି ଏବଂ ଗୋଟିଏ ହରିଣ ଛାଲ ଓ ଗୋଟିଏ ମୋଟର ସାଇକେଲ ଆଦି ଜବତ କରାଯାଇଛି। 4 ଶିକାରୀ ହେଲେ ବଳରାମ ସାହୁ, ସଞ୍ଜୟ ଜଟ, କୁନା ସାହୁ, ବଙ୍ଗାଳୀ ଦେହୁରୀ। ସମୟ ସରିଛି, ନନଷ୍ଟପ୍ ଆଟ୍ 7 ରଖୁଛୁ। ନମସ୍କାର।